ବେଦାନ୍ତକୁ ଅଧିକ ବକ୍ସାଇଟ୍ ଦେବା ବିରୋଧରେ ଲକ୍ଷ୍ମୀପୁରରେ ସର୍ବଦଳର ନେତା। ନିଷ୍ପତ୍ତିକୁ ପ୍ରତ୍ୟାହାର କରାନଗଲେ 10 ତାରିଖରୁ ଖଣି ପରିବହନ ବନ୍ଦ ରହିବାକୁ ଚେତାବନୀ। କଣିଙ୍ଗାମାଳି ପର୍ବତରୁ ବକ୍ସାଇଟ୍ ଖନନକୁ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ସରକାରୀ ନିଷ୍ପତ୍ତିକୁ ସର୍ବଦଳୀୟ ନେତା ଓ ଅଞ୍ଚଳବାସୀ ସ୍ପଷ୍ଟ ବିରୋଧ କରିଛନ୍ତି। ଏଥିପାଇଁ ଜନଶୁଣାଣିର ଆବଶ୍ୟକତା ରହିଛି। ଜନଶୁଣାଣି ନ କରିବା ପାଇଁ ସର୍ବଦଳୀୟ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ନେତା ତଥା ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ବିଜେଡି ନେତା ପୂର୍ବତନ ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, ପୂର୍ବତନ ସାଂସଦ ଜିନ ହିକାକା ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ସର୍ବଦଳୀୟ ମଞ୍ଚ ଅଭିଯୋଗ କରିଛି ଯେ ବେଦାନ୍ତ ପାଇଁ ଅଧିକ ଖନନ କରାଗଲେ କଣିଙ୍ଗାମାଳିରୁ ବକ୍ସାଇଟ୍ ଶୀଘ୍ର ସରିଯିବ। ଫଳରେ କଂସାରୀଗୁଡ଼ାଠାରେ ପ୍ରତିଷ୍ଠା ହେବାକୁ ଥିବା ହିଣ୍ଡାଲକୋ କାରଖାନା ଭବିଷ୍ୟତ ଅନ୍ଧାର ହୋଇଯିବ। ଲୋକଙ୍କ ଦାବିପତ୍ର ଅଣଦେଖା କରାଗଲେ ଅଞ୍ଚଳର ସ୍ୱାର୍ଥ ଓ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ତୀବ୍ର ବିରୋଧ କରାଯିବ ଓ ଆସନ୍ତା 10 ତାରିଖଠାରୁ ଖଣିରୁ ପରିବହନ ବନ୍ଦ ପାଇଁ ଚକା ବନ୍ଦ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜି ଆମେ ଜିଲ୍ଲାପାଳ କୋରାପୁଟକୁ ଭେଟିଥିଲୁ। ଯେହେତୁ ବେଦାନ୍ତ ଆପଣଙ୍କର କଡ଼ିଙ୍ଗା ମାଳିଠାରୁ ଯେଉଁ ମାଟିଟି ନେଉଛି, ବୋଧେ ସେଇଟା 3 ମିଲିୟନ ମେଟ୍ରିକ୍ ଟନ୍ ଥିଲା, ଆଉ ତାକୁ ସରକାର 6 ମିଲିୟନ ମେଟ୍ରିକ୍ ଟନ୍ କରିବାରେ ମାନେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ତାହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆମେ ଚିନ୍ତା କରୁଛୁ ଆସନ୍ତା 10 ତାରିଖ ଠାରୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ବେଦାନ୍ତକୁ ଯେଉଁ ମାଟି ଯାଉଛି, ସେ ମାଟିଟା ବନ୍ଦ କରିଦିଆଯିବ।
ଓ ଆଜି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳ, ଯେଉଁ ଫେରି ଫେରି ଅଞ୍ଚଳ ଅଛନ୍ତି, ସେ ଅଞ୍ଚଳବାସୀ ସମସ୍ତେ ଆସିଥିଲୁ ମିଶିକିରି। ଆଜି ଅଭିଯୋଗ ଥିଲା ଯେ ଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଯେଉଁ ଆନାଉନ୍ସମେଣ୍ଟ କରି ଯାଇଥିଲେ ଯେ କଡ଼ିଙ୍ଗାମାଳିରୁ ବାର୍ଷିକ 3 ମିଲିୟନରୁ 6 ମିଲିୟନକୁ ଅପଗ୍ରେଡ଼ କରିବା ପାଇଁ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇ ଯାଇଥିଲେ, ତାକୁ ଆମେ ବିରୋଧ କରୁଛୁ। 6 ମିଲିୟନ ଯଦି ହୁଏ, ତାହେଲେ କଳିଙ୍ଗାମାଳିରେ ଖଣି ଆଉ ସଞ୍ଚିତ ରହିବ ନାହିଁ। ସେ ଅଞ୍ଚଳର ଖଣି ଖାଦାନକୁ ଆଖି ଆଗରେ ରଖି ବିଗତ 18 ବର୍ଷର ଦାବି ପରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଏ ଅଞ୍ଚଳରେ ଗୋଟେ ଖଣି ଖାଦାନ ନ ହୋଇ ଏଠି ପ୍ରକଳ୍ପ ପ୍ରତିଷ୍ଠା ହେବ ବୋଲି, ଯାହାର ଆଧାରରେ ଆଦିତ୍ୟ ବିର୍ଲା ଏକ ପ୍ରକଳ୍ପ ମଧ୍ୟ ପ୍ରତିଷ୍ଠା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଇଆଡ଼େ ବେଦାନ୍ତ ସହ ଚୁକ୍ତି କରି, ଓଏମ୍ସି ସହ ଚୁକ୍ତି କରି ସମ୍ପୂର୍ଣ୍ଣ ଖଣିକୁ ତା ହାତରେ ଟେକି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯାହାକୁ ଆମେ ବିରୋଧ କରି ଆଜି ଜିଲ୍ଲାପାଳଙ୍କ ପାଖରେ ଆଜି ଆସିଥିଲୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।